ବଡ଼ଓଷା ପାଇଁ ଚଳଚଞ୍ଚଳ ଶୈବପୀଠ ଧବଳେଶ୍ବର। ପଞ୍ଚୁକ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ବଡ଼ସିଂହାର ବେଶ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ସେପଟେ ଗଜଭୋଗ ଏବଂ ତରଣ ପ୍ରସ୍ତୁତିରେ ବ୍ୟସ୍ତ ସେବାୟତ ପରିବାର।
ପଞ୍ଚୁକ ପାଇଁ କଟକ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ବର ଚଳଚଞ୍ଚଳ। ବଡ଼ ଓଷା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। କଳା ବଳଦକୁ ଧଳା କରିଥିବା ବାବା ଧବଳେଶ୍ୱରଙ୍କ ଏହା ଅତି ପ୍ରିୟ ପର୍ବ। ଏହି ପର୍ବର ମୁଖ୍ୟ ଆକର୍ଷଣ ଗଜଭୋଗ ଓ ତରଣ ପାଇବା ପାଇଁ ବର୍ଷ ତମାମ ଅନେଇ ବସିଥାନ୍ତି ଶ୍ରଦ୍ଧାଳୁମାନେ। ଦୀର୍ଘ ପ୍ରତୀକ୍ଷା ପରେ ଭୋଗ ପାଇ କାର୍ତ୍ତିକ ବ୍ରତ ଉଦଯାପନ କରନ୍ତି ବ୍ରତଧାରୀ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୁଏ ଗଜଭୋଗ ଓ ତରଣ।
ବହୁତ ଭଲ ଲାଗୁଛି। ସବୁ ବର୍ଷ ପ୍ରତିଜ୍ଞା ଠାକୁର ପ୍ରଭୁ ବାବା ଧବଳେଶ୍ୱର ବାବା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପ୍ରତିଜ୍ଞା ଠାକୁର ସବୁ ବର୍ଷ ଆମେ ଆସୁଛୁ, ପଞ୍ଚୁକ ହଉ ସୋମବାର ହଉ ଯାହା ବି ହେଲେ ସବୁ ବର୍ଷ ଆସୁଛୁ। ବହୁତ ଶାନ୍ତି ଲାଗୁଛି। ଆଉ ବଡ଼ ତ କଳା ବଳଦ, ଆଜ୍ଞା, କଳା ବଳଦକୁ ଧଳା କରୁଛନ୍ତି। ମାନସିକ ତ ଆଗରୁ ତ ବଡ଼ ଠାକୁର ଅଛନ୍ତି। ଆଉ
ପବିତ୍ର ବଡ଼ ଓଷାରେ ପ୍ରଭୁ ଧବଳେଶ୍ୱରଙ୍କର ଏଇ ଯେଉଁ ବଡ଼ ସିଂହାର ବେଶ ଦେଖି ଆମେ ବହୁତ ଶାନ୍ତି। ଏ ବେଶକୁ ଦେଖିବା ପାଇଁ ଆମେ ବର୍ଷ ଯାକ ଅପେକ୍ଷା କରିଥାଉ, କେଉଁ ଦିନ ବଡ଼ ଓଷା ଆସିବ। ତା ପୂର୍ବ ଦିନ ରାତିରୁ ଆସି ଆମେ ପ୍ରତ୍ୟେକ ବର୍ଷ ଏଇଠିକି ଆସୁ, ରାତିରୁ ଆସି ଭଜନ କୀର୍ତ୍ତନ କରୁ ଏବଂ ସକାଳୁ ସ୍ନାନ କରି ମହାମନ୍ତ୍ର ଜପ କରୁ ଏବଂ ପ୍ରଭୁଙ୍କ ବେଶ ଦେଖିଦେଲେ ମନରେ ବହୁତ ଶାନ୍ତି ହେଇଯାଏ, ଆମେ ବହୁତ ଖୁସି ହେଇଥାଉ।
ବଡ଼ ଓଷାରେ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସେପଟେ ଚୁଲିରେ ବସିଛି ହାଣ୍ଡି। ଶୁଦ୍ଧ ଗୁଆ ଘିଅରେ ଛୁଙ୍କ ଦେଇ ପାଣି ଗରମ ହୋଇଛି। ଚୁନା ଗୋଳଣି ମଧ୍ୟ ପ୍ରସ୍ତୁତ। ଏଥିରେ ହେବ ତରଣ। ସେହିଭଳି ଅଥର ହାଣ୍ଡିରେ ସିଝୁଛି ଗଜଭୋଗ। ସିଝା ଚୁନା ଯନ୍ତଣୀରେ ମୁଗ, ନଡ଼ିଆ ଆଦି ପଞ୍ଚପୁର ଦେଇ ଗଜମଣ୍ଡା ବା ଗଜଭୋଗ ତିଆରି କରିବାରେ ବ୍ୟସ୍ତ ମହିଳାମାନେ। ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ଏହି ଗଜଭୋଗ ପ୍ରସ୍ତୁତ ପରେ ସ୍ୱତନ୍ତ୍ର ଭାବେ ପୂଜା ହୁଏ। ଏହାପରେ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିତରଣ କରାଯିବ।
ପଞ୍ଚୁକ ମଝିରେ ଗୋଟେ ଦିନ ବଡ଼ ଓଷା ପଡ଼େ। ବଡ଼ ଓଷା ପୂର୍ବ ଦିନ ଚୁନା କୁଟା ହେବ, ଢିଙ୍କିରେ ଚୁନା କୁଟା ହୁଏ, ମୁଗ ପୁର କରାହୁଏ, ନଡ଼ିଆ ପୁର କରାଯାଏ, ଚାଉଳରୁ ମଣ୍ଡା କରାଯାଏ, ଚୁନା ହେଇକିରି ଶୁଦ୍ଧ ଶୀତ ଭାବରେ ପୂଜା କରନ୍ତି। ଅଥରା ବସେ, ଅଥରା ହାଣ୍ଡିରେ ଆମେ ପିଠା ଦଉ। ଭଲ ଭାବରେ ପୂଜା କରି ଧବଳେଶ୍ୱରଙ୍କ ନାଁରେ ଭଲରେ ପୂଜା ଉଦଯାପନ କରୁ।
ରାତ୍ର 3 ଘଟିକା ସମୟରେ ଗାଧୁଆ ପାଧୁଆ ସାରି ବାବାଙ୍କର ସେଇ ଆଜ୍ଞାମାଳା ଆସି ବାବାଙ୍କ ପାଖରୁ ଗୋଟିଏ ସର୍ପଟିଏ ପୂଜା ହୋଇ ଆସି ପ୍ରଭୁ ସେଇ ଯେଉଁ ଗଜମଣ୍ଡା ଖନ୍ଦାଶାଳରେ ରହି ପୂଜାର୍ଚ୍ଚନା ପରେ ଅଥରା ହାଣ୍ଡିଟି ବସେ। ସେ ଅଥରା ହାଣ୍ଡିରେ ପାଣି ପୁରାଇ ପ୍ରଭୁଙ୍କୁ ଆରାଧନା କରି, ପ୍ରଭୁ ଦେବାଦେବ ମହାଦେବ ଧବଳେଶ୍ୱର, ଜଗତର ବ୍ରହ୍ମାଣ୍ଡର ଈଶ୍ୱର ମହାଦେବ ନୀଳକଣ୍ଠ ମହେଶ୍ୱର, ଆଜି ହେଉଛି ଆପଣଙ୍କର ବଡ଼ ଓଷା। ଏଇ ବଡ଼ ଓଷା ପର୍ବରେ ନିଶ୍ଚିତ ବାବା ଛୁଟି ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆପଣ ତାଙ୍କୁ ଆଶୀର୍ବାଦ ଦେବାକୁ ଆଜି ଧବଳେଶ୍ୱର ପୀଠରେ ବାବାଙ୍କର ବଡ଼ ଓଷା ପର୍ବ ପ୍ରସ୍ତୁତ ହୋଇ ଚାଲିଛି।
ଆଉ ମାତ୍ର କିଛି ସମୟର ଅପେକ୍ଷା। ବ୍ରତ କରିଥିବା ଶ୍ରଦ୍ଧାଳୁ ଗଜଭୋଗ ଓ ତରଣ ପାଇ ବ୍ରତ ଉଦଯାପନ କରିବେ। ପୁଣି ଅପେକ୍ଷା କରିବେ ଆର ବର୍ଷକୁ। ଆଠଗଡ଼ ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ବିରୂପାକ୍ଷ ପ୍ରଧାନ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।